ଏଠି କେମିତି ସବୁ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ ରୁଟି ଆଉ ତରକାରୀ, ମଟନ ଝୋଳ କରୁଛ? ହଁ, ଆଉ ଆଳୁ ଝୋଳ ମୋତେ ଦେଖାଯାଉଛି,
ନା ନା, ଆଳୁ ନା, ବିରିୟାନୀ ଝୋଳ ହଉଛି।
ବିରିୟାନୀ ଝୋଳ ଏ
ଭଲ।
ଭଲ। କେବଳ ତମରି ପାଇଁ ସେ କେତେ କଷ୍ଟ କଲେ ଜାଣିଛ ନା?
ହଁ, ବଢିଆ ବଢିଆ ଲାଗୁଥିଲା କିନ୍ତୁ। ଆରେ ମୋ ପାଇଁ ନୁହେଁ, ନାନୀ ପାଇଁ କଷ୍ଟଟା ହେଇଥିଲା।
ହଁ, ସେଇ ମୁଁ ତମ ନାନୀକି କହୁଛି। ଯାଅ ଏବେ କିନ୍ତୁ ଯାହା ଖାଇବା ତା ନାଁ ଧରିକି ଆମେ କହିବା ଇଏ ଖାଇବା, ଏଇଟା ଟିକେ ନେଇ ଆସନି। ଆଉ କଣ ଖାଇତେ ଇଚ୍ଛା ହଉଛି ତମର? ହଁ,
ସେଟା ତ କୁହନି କେହି, ମୁଁ କହିଲି ଖାଇବି ବୋଲି।
କହୁନ କେଟି ମ୍ୟାଡ଼ାମ, କେଟି ମ୍ୟାଡ଼ାମ,
ଅନଲାଇନରେ ପଢିବ କେଟି କହିଲେ ମନର କଥା ନାଇଁ।
ତମେ କଣ ଖାଇବ କୁହନି, ଆଉ ଇଚ୍ଛା ହଉଛି? ହଁ,
ମୋର କିଛି ଇଚ୍ଛା ହଉନି।
ଛେନାପୋଡ଼।
ଛେନାପୋଡ଼ ଖାଇବ ନା?
ସେଇ ଖାଇ।
ଏ ଗେଲା ତ, ମାନେ ତୁ ଛେନାପୋଡ଼ ତାଙ୍କ ମାନେ ତୋ ଇଚ୍ଛା କହି, ମାନେ ତାଙ୍କ ଇଚ୍ଛା କହି ତୁ ଖାଇବୁ।
ହଁ, ଏବେ ସୁଯୋଗ ମିଳିଛି
ହଁ,
ମା, ମୁଁ ସତ କହୁଛି, ମିଛ କହିବି ନା, କିନ୍ତୁ ସ୍ୱପ୍ନ ଦେଖି ମିଠା ସପନ ଜାଣି ଗଲା ଛେନାପୋଡ
ମିଠା ସବା ନା?
ନହେଲେ ଗୋଟେ କାମ କରୁଛି, ଜଳିଖିଆ ଖିଆ, ମୁଁ ମିଠା ଆଣି ଦେଇଦଉଛି, ଜଳିଖିଆ ଖାଇ।
କଥା କହିଲାର। ନା, ଶୁଣ, ମାନେ ଏଇ ଯୋଉ କହିଲ ନା ଛେନାପୋଡଟା,
ଆଉ ମୁଁ ଆଜି ମିଠା ଆଣିଦେମି, ମୁଁ ଆଜି ମିଠା ଆଣିଦେମି।
ହଁ,
ଛେନାପୋଡଟା କିସ ହ୍ୱାଇଟ ହ୍ୱାଇଟ ଆଉ ବ୍ଲାକ୍ ଦେଖାଗଲା।
ମିଠା କରିଦବା, ମିଠା ଖିଆ କରିଦବା, ମିଠା ଖିଆ କରିଦବା,
ଶୁଣି ସାର ଆଗେ।
ଆଉ କଣ କହୁଛ?
ହ୍ୱାଇଟ
ମିଠା ଖିଆ କରିଦବା,
ହଁ, କୁହ କୁହ, ଏଥର କୁହ।
ମୁଁ କହିଲି
ମିଠା ଖିଆ କରିଦବା।
ହଁ, କହୁନ।
ନା, ଆଉ କହିବି ନା।
ନା ନା, ସେ କହିବିନି।
ହଁ, ଜଲ୍ଦି ରୁଟି କରିଦିଅ, ମତେ ଭୋକ ଲାଗିଲାଣି। ତୋର କଣ ହେଲା? ହଁ, ପାଣି କତି ଯିବୁ? ହଁ, ତୋର ତ ସେ ପାଣି କତିର କାମ।
ଆମ୍ବ ଖାଇବୁ? ଆମ୍ବ।
ତ ଆମର ଯୋଉ ଘର ଥିଲା, ପୁରୁଣା ଘର ଯା ଥିଲା ଭାଙ୍ଗି ହେଇଛି, ଆମେ ଏବେ ନୂଆ ଘର କରିଛେ।
ନୂଆ ଘର ଭଙ୍ଗା ହେଇଛି, ପୁରୁଣା ଘର ହେଇଛି।
ଗୋଟେ ମିସ୍ତ୍ରୀ ଡାକି ଏଟା ସବୁ ତିଆରି କରେଇଛେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଏଇଠି ଯେ ଆମର ଗୋଟେ ଘର ଥିଲା, କିନ୍ତୁ ଘରଟେ ଭଙ୍ଗା ହେଇଛି, ଭିଡ଼ିଓ କରିନଥିଲେ। ଦେଖନ୍ତୁ, ପୁରା ଜାଗାଟା ଫାଙ୍କା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଏଇଟା ପୁରା ଆଗରେ ସଜେଇ ଦେଇଛେ। ଆମ ଜାଗାଟା ଫାଙ୍କା ହେଲା, ମାଟି ପୋତା ହେଲା ପରେ ତାପରେ ବାଡ଼ ବେଡ଼ା ଯିବ, କାହିଁକିନା ଯଦି ଏବେ ବାଡ଼ ବେଡ଼ି ଦେବା, ପୁଣି ମାଟି ପୋତିଲା ବେଳେ ବାଡ଼ ଖୋଲିତେ ପଡ଼ିବ। ସେଥିପାଇଁ ଆମେ ବାଡ଼ ବେଡ଼ୁନୁ। ସେତିକି ଆମର ମାଟି ପୋତା ସରିଗଲା ପରେ ବେଡ଼ା ହେଇଯିବ। ଧନ, ପଳେଇ ଆସ। ଆଣିଛି ସକାଳୁ ସକାଳୁ ଡାକିଲା ପରେ କେତେ ସମୟ ପରେ ଉଠିଲେ। ତୁ ଯଦି ଏଇର ଶୋଇବୁ 9ଟା ବନ୍ଧା, କାମ କରିବ କିଏ? ତୁ ଆଇଛୁ ନା?
ନା, ମାଇଁ ମାନେ ନାହାନ୍ତି, ନାଇଁ ସେ।
ତା ପାଇଁ ମୋ ମୁହଁ ଚାହିଁଲୁ ନା? ହଁ, କାହା ମୁହଁ ଚାହିଁଲୁ?
ମୁଁ ସକାଳୁ ଉଠି ସବୁବେଳେ ପୂଜା।
କାହା ମୁହଁ ଚାହିଁଲୁ କହ?
ତମ ମୁହଁ।
ମୋ ମୁହଁ ଚାହିଁଛୁ ନା? ଆଜି ଦେଖିବୁ ଭଲ ଖାଇତେ ପାଇବୁନି।
ହଉ।
ଇଏ ଦେଖନ୍ତୁ, ଇଏ ଆମ ଶାଳୀ ଆସିଛି। ଶାଳୀ ବର୍ତ୍ତମାନ ପାଣି ସବୁ ଭରୁଛି।
ମୁଁ କହୁନି ଆଉ କିଛି କଥା କହିବ, ମତେ ଉଠେଇବେନି।
ହଁ, ଉଠେଇଦେନି। ରୁଟି ତରକାରୀ ଖାଇବୁ ବୋଲି।
ଆମର ଏବେ ଦେଖନ୍ତୁ, ମାମୁଁ ଭାଣିଜୀ ବସିକିରି ଏଠି କି ମିଟିଂ ଚାଲିଛି।
ତୁ ଆଗେ ପିଉନୁ।
ନା, ମୁଁ ତ ପିଇଦେବି।
ଏଟା କି ପାଣି?
ସେ ପିଇବେ।
କି ପାଣି?
ସେ ଟିକେ ପିଅନ୍ତୁ।
ନା ନା, ତୁ ଆଗେ ପିଅ, ତୁ ଆଗେ ପିଅ। ମୁଁ ଗୋଟେ ଅଇଁଠା ମୁଁ ଦେବି ନା, ମୁଁ ପୁଣି ଭିକାରୀ ହେଇଛି।
କି ପାଣି ହେଟା?
କିସେ କାଇଁ ବନେଇବି? ଆରେ କିସେ ଗରମ ପାଣିରେ କଫି ମିଶେଇ ଦେଇଛୁ।
ଗରମ ପାଣିରେ କଫି?
ଇଏ କି ଖାଇବା ଖାଉଛୁ ମାନେ?
ଏ ସେ ଜରି ନେଇକି ଆସିଗଲା।
କଫିଟା କିସ ମିଶେଇନି କଣ?
ଏ ଗରମ ପାଣି ମୁଁ କ୍ଷୀରରେ ନ ଖାଇ ଗରମ ପାଣି ଖାଉଛୁ।
ଏଟା ବ୍ଲାକ୍ କଫି।
ବ୍ଲାକ୍ କଫି ସେଟା ଖାଇନେ କଣ ହବ?
ତୁ କହିଲୁ ଗରମ ପାଣି ପିଇନେ ମାନେ ବଡିଟା ଟିକେ ହେଲ୍ଥ ରହିବ, ସବୁ ଭଲ ରହିବ।
ଦିଅ ଦିଅ ଦିଅ।
ଆଉ ଏଟା ପିଇନେ, ବ୍ଲାକ୍ କଫି ପିଇନେ।
ଏଟା ବି ପିଇଲେ ବହୁତ କିଛି।
ହୁଁ।
ମୁଁ ଫାର୍ଷ୍ଟ ଟାଇମ୍ ଜାଣିନି କି ଗରମ ପାଣିରେ କଫି ପିଉଛି। ଆପଣମାନେ ଏରକମ ପିଇଛନ୍ତି କଫି କେବେ କହିବେ? ଚିନି ବି ଟିକେ ପକେଇନ।
ଏଟା ସମସ୍ତେ ପିଅନ୍ତି, ଯେଉଁମାନେ ଜିମ୍ ବି ଯାଆନ୍ତି, ପିଇକି ଯାଆନ୍ତି ବ୍ଲାକ୍ କଫି।
ଦେଖ,
ହଁ, ତୁ ନହେଲେ ଏତେ କଥା ଜାଣିଛୁ।
ସେଟା ମୁଁ ଡେଲି ପିଏ।
ଡେଲି ପିଉ ମାନେ କହୁନୁ, ମୁଁ ଡେଲି ଗୋଟେ ଗୋଟେ କଫି ଆଣି ଗରମ ପାଣିରେ ପିଇବୁ।
ମୁଁ ଦଉନୁ ତ ଆଣିକି।
ଦଉନି, କିଛି ଦଉନି।
ତୁ କହିନେ ସିନା।
ମୁଁ ଜାଣିଛ
ଆଉ ଯଦି ନଦେଲେ ମୁଁ ପିଇନି କେବେ।
ତୁ ବା ଦୋକାନକୁ ଅପେକ୍ଷା କରିଥିଲୁ ଥିଲା ଘର। ବର୍ତ୍ତମାନ ମୁଁ ଦୋକାନରୁ ଆସିନି, କେଟି ଟିକେ ବନେଇ ଦଉଛନ୍ତି ORS ପାଣି, ମାନେ ଗୁଲକୁଣ୍ଡି ପାଣି। ମୋ ପାଇଁ ନା ତମ ପାଇଁ? ତମେ ପିଉନ? ହଁ, ଟିକେ ପିଉନ। ଏ ଗରମ ଜରମ ହଉଛି, ଟିକେ ପିଇବା ଦରକାର। ଏ ହେ, ବେଶୀ ଖାଇଗଲା, ସତରେ ବେଶୀ ଖାଇଗଲା।
ନା।
ଟିକେ ଝିଅକୁ ଦିଅ ବନେଇକି।
ସେ ଥଣ୍ଡା ପିଇ ସାରିଲାଣି।
ଥଣ୍ଡା ପିଇ ସାରିଲାଣି।
ଫ୍ରିଜ ଖୋଲା ଶିଖିଗଲାଣି ନା।
ଫ୍ରିଜ ଖୋଲି ଦଉଛି।
ଚାମଚ ନଥିଲା ତମେ କେତେ ବଡ଼ ଚାମଚଟା ଆଣିଛ? ଝିଅ କୋଡ଼ିଏ ନେଇ ଦେଇ ଆସ। ହଁ, କାହିଁକି
ଥଣ୍ଡା ଏତିକ ପିଇଥାନ୍ତା।
ଥଣ୍ଡା ପିଇସାଣି ତାକୁ ଦଉଛ କାହିଁକି?
କାନ୍ଦୁଛୁ।
Thank you. ତ ବର୍ତ୍ତମାନ ଆମେ ଆସିଛେ ସାବିତ୍ରୀ ବ୍ରତ ଯେହେତୁ ପାଖେଇ ଆସିଲାଣି, ଆଉ କେଟି କହିଲେ ଚାଲ ଟିକେ ସାବିତ୍ରୀ ଜିନିଷ କିଣି ଆଣିବା, ଆଉ ସେଥିପାଇଁ ଆସିଛେ। କାନ ଫୁଲ ଦେଖାଚାଲିଛି, ତାର ଚୁଡ଼ି ଫୁଡ଼ି ଦେଖାଚାଲିଲେ କ'ଣ ନେଉଛୁ ସବୁ ଘରକୁ ଗଲା ପରେ ଦେଖିବା। ଆଉ ଇଏ ହେଉଛନ୍ତି ଆମ କାଳିଆ ଭାଇ, ତାଙ୍କ ଦୋକାନରେ ନେଲେ ସବୁବେଳେ ରେଟ୍ କମ୍। ଏଇଟା 140 ଟଙ୍କା ଖାଇଛି, କିନ୍ତୁ ସିଏ 80 ଟଙ୍କା କହିଲେ ବି ଦେବେନି।
ଦେଇ, କିସ କିସ କିଣିଲୁ?
ନା ନା।
ମୋଟା କରିଦେବେ ମାମା
ମୋ ମାମା ପତଳା।
ତ ସାଙ୍ଗମାନେ, ଏତିକି ସବୁ ଏଇ ଅଳତା ଆଉ ନେକପାଲି, ସେଠି କାନ ଫୁଲ ସବୁ କିଣା ସରିଲାଣି।
ପତଳା ନା ମୋଟା କରିଥିଲେ ଢେର ହେଇଥାନ୍ତା ଯାତ୍ରା।
ପ୍ରଶାନ୍ତ ଭାଇ, କ'ଣ କ'ଣ କିଣିଲ?
ପତଳି।
ଏଗୁଡ଼ା କିଣା ଚାଲିଛି କଚେରୀ ଚୁଡ଼ି
ଏତିକି ସବୁ କିଣିଲ?
କେତେ ଝିଅ ଦେଖ ନା, କେତେ ଝିଅଙ୍କର ଯାଉଛି।
ସମସ୍ତଙ୍କର ଯାଉଛି। ଦେଖ କେତେ ଜଣଙ୍କ ପାଇଁ ଏଠି ଭାଗ ଯାଉଛି,
ଦେଖିଆ।
ଏଇଟା 2 4ଟା ନା? ଏଇଟା 2 2 ନା ମୋ ମାମାର।
ସମସ୍ତଙ୍କ ସମାନ।
ନା, ମୋ ମାମାର 2 2।
ଦୁଇ ଦୁଇ ନା ଦୁଇ ଦୁଇ,
ସବୁ 2 2, ଏଇଟା ଯା 2 4।
ଆଉ ସମସ୍ତଙ୍କ ପାଇଁ ନଦେଲେ ସମସ୍ତେ ମନ ଦେବେ।
ଭୁଲ ତିନିଟା କତୁରୀ ଦେଇଦେଲ ଯେ। ଏଟାରେ ଆଉ ଗୋଟେ କାହିଁ?
ଏଇ ପରା। ଆଉ ସିନ୍ଦୁର ଦେ ଗୋଟେ ଗୋଟେ ପାଞ୍ଚଟା
ସିନ୍ଦୁର କିଏ ପିନ୍ଧିବ?
ତୁ ପିନ୍ଧି।
ତ ଭାଇ, ଫାଇନାଲି କେତେ କ'ଣ ଜିନିଷ ସଜ କିଣିଲ ଟିକେ କହୁନ।
ସେ
ଏଗୁଡ଼ା ଜଣେ ଦି ଜଣଙ୍କର, ଦି ଜଣଙ୍କର, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଏଟା ଛଅ ଜଣ।
ନିଅ, ମୁଁ ଦେବି। ଦେଖ,
ପସନ୍ଦ ହେଲାନି, ଆସିନେ ପୁଣି ନବ।
ମାମୁଁ ନେଲେ ଯେମିତି ମୁଁ ଫୋନ ପେ କରି ନେଲା।
ଆସିନେ ପୁଣି ନବ?
ହଁ,
ମାନେ ଏତିକି ଜିନିଷ ସବୁ ନେଲ, ତମର କେତେଟା ଭଉଣୀ ଅଛନ୍ତି? ଏତିକି ଜିନିଷ ନଉଛ କହିଲ?
ତ ଆହୁରି ତ ଆସିନାହିଁ, ଆସିନା ଆହୁରି ନବ। ଇଏ କିଛି ନାହିଁ, ଆଉ ଦିନ ଆହୁରି ଜିନିଷ ପଡ଼ିବ। ଚୁଡ଼ି ଆସିନାହିଁ, ଅଳ୍ପ ଚୁଡ଼ି ଗଲା, ଆହୁରି ଚୁଡ଼ି ଆସିନାହିଁ, ଚୁଡ଼ି ଆସିନାହିଁ ଯିବ, ଆହୁରି ଶାଢ଼ୀ କିଣାଯିବ, କେତେ କ'ଣ ଅଛି।
ହଉ, ଚାଲ ଚାଲ।
ଆଉ ଏଥର କେଟିଙ୍କର ତାଙ୍କ ମନ ଦୁଃଖ, ତାଙ୍କ ବାପ ଘରୁ ଆସିବେନି,
କାହିଁକି ଆସିବନି?
ତାଙ୍କ ମନା କଲେ, କହିଲେ ପରା। ହଁ,
ଟପ୍ ସିକ୍ରେଟ।
ସିଏ କହିଲେ ସ୍ୱାମୀ ମାନେ ଦିଅନ୍ତି, ମୁଁ ସେଇଥିରୁ କିଣିକି ଆଣି ଦଉଛି।
ଏତିକି ଜିନିଷ ସବୁ ନେଇକି ଆସିଛ,
ଏଟା ସମସ୍ତେ ଭାଗ ଏଇଠୁ ହେଇଗଲା, ଆଉ ଘର ପାଖରେ କିଛି ଭାଗ ହବନି।
ଯାହା ହଉ। ହଉ, ଭାଇ ଆସିଲେ।
ଦେଖନ୍ତୁ ଆମ ଏଇଠି ଦୋକାନ, ଆମ ଘରଟା ସେଇଠି।
ଏଠି ଆମର ବୁଢ଼ୀମା ଏଠି କ'ଣ ଜାଳ ଫାଳ ରୁଣ୍ଡେଇଲାଣି। ଆମେ ଏବେ ଗଲୁ।
ଇଏ ତାକୁ କହୁଛନ୍ତି ବାହାନ ହେଇକି ସାବିତ୍ରୀ ଜିନିଷ କିଣିବା, ଖାଲି ସାମ୍ପୁ ସେଣ୍ଟ କିଣିକି ଆଣିଛି, ସେଗୁଡ଼ା ଭାଗ କରିକି।
ଏଠି ଆମ ଗେଲା ଏଠି ପୁଚୁଆ ବିକୁଛି। ଏଠି ଆମର ପୂଜା ଧରିକି ବସିଛି କିଣ୍ଡର ଜୟ, କିଣ୍ଡର ଜୟ ଖାଇବା। ଏତିକି ସବୁ ଅଣା ହେଇସାରିଲାଣି ସାବିତ୍ରୀ ବ୍ରତ ପାଇଁ। ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା। ଏଠି ପୂଜା ଖାଉଛୁ କିଣ୍ଡର ଜୟ। କିଣ୍ଡର ଜୟର କିସ ବାହାରିଲା?
ଖୋଲିଲେ ତ ଦେଖିବୁ।
ଖୋଲି ସାରିଲେଣି ପା ଦି ପଟ। କିସ ହେଇଛି? ଖରାପ ହେଇଛି।
ସେଠି ଏବେ ଟିକେ ଗ୍ରାଇଣ୍ଡର କରିଦେବି, ଅତି ମୋଟା ସୁଜି। ତାପରେ ଆମେ ଆପଣମାନେ ଭାବୁଥିବେ ସୁଜି ଦୋକାନରେ ମୁଁ ଏଥର ମୋଟା ଦେଇଦେଇଛି, ଆକୁ ଗ୍ରାଇଣ୍ଡର ନ କଲେ ପୁଚୁଆ ଜମା ହବନି, ଖାଲି ପାମ୍ପଡ଼ି ହବ। ହଁ, ଗ୍ରାଇଣ୍ଡିଙ୍ଗ କରିଦିଅ।
ଆଉ ଜଣେ ଦୁଷ୍ଟ ଉଠିଲା ବେଳକୁ ତାକୁ ମୁଁ ଖୁଣ୍ଟରେ ବାନ୍ଧିଦେବି, କେମିତି ହଉଛି। ପୂଜା ଦେଖିବା ଦେଖିବା। ହଁ ଦେଖ ଦେଖ, ତୋ ଝିଅକୁ କେନ ବନ୍ଧା ହେଇଛି, ଦେଖ ଦେଖ, ତୋ ଝିଅକୁ ଖୁଣ୍ଟରେ ବନ୍ଧା ହେଇଛି। ଆଁ ଆଉ ଦୁଷ୍ଟ ହଉଛି କିସ? ଏଇ ର, ତମେ କାହିଁ ଖୋଲୁଛ? ବନ୍ଧା ହେଇଥାଉ, ବେଶୀ ଦୁଷ୍ଟ ହଉଛି।
ଭାତ କହିଦେ,
ରାସ୍ତାକୁ ପଳଉଛ। ଆଁ ଖାଲି ରାସ୍ତାକୁ ପଳଉଛ।
ଭାତ କହିଦେ, ଆଙ୍ଗୁଳି ଦେ, ଭାତ କହିଦେ।
ଓଇ ବାନ୍ଧିଦେମି ନା, ବାନ୍ଧିଦେମି ନା ଛୁଆ, ବାନ୍ଧିଦେମି ନା, ବାନ୍ଧିଦେମି, ବାନ୍ଧିଦେମି ନା? ଖୁଣ୍ଟରେ ବନ୍ଧା ହବ ନା? ରୁହ ରୁହ ରୁହ, ଖୁଣ୍ଟରେ ବନ୍ଧା ହବ ନା? ରହୁନ ଟିକେ, ଖୁଣ୍ଟରେ ବନ୍ଧା ହବ ନା?
ନେ ଟିକେ କିଣ୍ଡର ଜୟ ଖାଇଦେ।
ନା,
ନା ଟିକେ ମୋ ମାମା, ମୋ ଧନ ନ ଖା, ମୁଁ ଖାଇବି
ସେ ଚକୋଲେଟ ଖାଏନି।
ଖୁଣ୍ଟରେ ବନ୍ଧା ହବୁ, ବନ୍ଧା ହବ ନା?
ନା।
ହଁ, ଆ ଆ ବାନ୍ଧିଦେମି, ଆ ବନ୍ଧା ହବ ନା?
ନା, ମୁଁ ଯିବି ମୋ ମାମା ପାଖରେ।
ହଁ ଦେଖନ୍ତୁ, ରାତି ଅଧରେ ଭାଇ ଏଠି ଆମର ତେଜରାତି ଦୋକାନ ଏବେ ଖୋଲି ଦେଇଛି। ଦେଖନ୍ତୁ ଭାଇ, ନୂଆ ତେଜରାତି ଦୋକାନ ଖୋଲିଲା ନା?
ଆମ ଦୋକାନ ଖୋଲା ହେଇଛି। ମୁଁ ଗୁପଚୁପ ଦୋକାନ ସହିତ ବି ତେଜରାତି ଦୋକାନ କରୁଛି।
ହୁଁ।
ଆଉ ଯେଉଁମାନଙ୍କର ଦରକାର ତେଜରାତି ଦୋକାନ, ସେ ଆସିକି ନେଇଯିବେ।
ମୋର ଏଇଟା,
ହଁ,
ହଁ
ମୋର ଏଇଟା।
ସିଏ ତାର ଯେତିକି ସବୁ ଲିଷ୍ଟ କରି ମଗେଇ ଦେଇଛି।
ହଁ,
ଆଉ ମୋର କିନ୍ତୁ ଏଇଟା ଦରକାର, ମୋର ଏଇଟା ତ ଡେଲି ଗ୍ଲାସ୍।
ଯାହା ଏଇ ଗୁଲକୁଣ୍ଡ ସହିତ 200 ବାଲା ପେଷ୍ଟ ଫ୍ରି।
ହଁ,
ତାର ଦେଖନ୍ତୁ ବର୍ନଭିଟା, କଫି, ମିଲ୍କ ମ୍ୟାନ୍।
ନେଇଯାଉଛୁ ଖୋଲିକି।
ଏଇ ଗୁଲକୁନି ସହିତ ଡାବର ପେଷ୍ଟ ଫ୍ରି।
ମୋର ଆଉ ଗୋଟେ କିଛି କହିଥିଲ ଆଣିବା ନାଇଁ।
ଏ ଦେଖ।
ହଁ,
ହଁ,
ସେ ବିସ୍କୁଟ କାହିଁ?
ଅରିଓ ବିସ୍କୁଟ।
ଓରିଓ ବିସ୍କୁଟ ପା ସିଏ ଆଣିଛି। କାହିଁ ଓରିଓ ବିସ୍କୁଟ
ଅରିଓ ବିସ୍କୁଟ ମୁଁ ନେଇକି ଆସିଛି,
କାଇଁ?
ଅଛି ପରା?
ମତେ ପଇସା ଦବ ସମସ୍ତେ।
ଗେଲା ତାକୁ ରାତିରେ
ଅମୁଲ ଆଉ କାଇଁ?
ହେଁ,
ଆଉ ଅମୁଲ କାଇଁ?
କେତେ ସିଏ ଲେଖିଥିଲା 2ଟା, ସିଏ ଦେଇ ଦେଇଛି ଭୁଲରେ 2 ଚେନ।
ସିଏ ଦେଇଛନ୍ତି 24ଟା, କିନ୍ତୁ ରେଟ୍ ପଡିଛି 2 ଟଙ୍କା।
ମା କେତେ
ପୁଣି ଆମେ ନେଇକି ଫେରେଇକି ଆଇଲେ।
20 ଟଙ୍କା ପଡ଼ିଛି। ଆଉ ପୁଣି ଫେରେଇକି ଆଇନି। ଇଏ କହୁଛନ୍ତି
ସେ ସେଇଟା ପାଗଳ ନା ଦୋକାନୀଟା।
ନା ନା, ପାଗଳ ନୁହେଁ, ସିଏ ତାଙ୍କ ଭାଇ ଥିଲା ନା, ସିଏ ଦେଇ ଦେଇଥିଲେ।
ଶୁଣ, ସିଏ ଦେଇ ଦେଇଛନ୍ତି ମାନେ
ମୁଁ ଆଉ ଗୋଟେ କଣ
ତୁ 2ଟା ଲେଖିଛୁ, ସିଏ ଭାବିଛନ୍ତି 2 ଚେନ୍।
ଦେଖ, 240 ଟଙ୍କାରେ ସେ ଅମୁଲ ଦେଇ ଦେଇଥିଲେ, ଆମକୁ 20 ଟଙ୍କା ପକେଇ ଦେଇଥିଲେ।
ଜିରା ପ୍ୟାକେଟ ଧରି ଆଣିକି କିଲେ ଜିରା କିସ ହବ?
ଆମେ ତାକୁ ପୁଣି ଫେରେଇଲୁ।
ଜିରା
ହଁ, କିଲେ ଜିରା, 2 କିଲୋ ଜିରା, ଏଟା 15 ଦିନ ଯିବ ନା ଜିରା।
କଣ ହବ?
ତ ବାହାଘର ହବ।
ହବ କି ଏତେ?
ପୂଜାର ବାହାଘର ହବ।
ତ ବା କହୁଛି ପରା, ତ ବାହାଘର ସବୁ ନାଗିବ ମାନେ ଆମେ ଆଗୁତୁରା ସବୁ ସଜ କରୁଛୁ।
ଇଏ ଜାଣି ଦୋକାନ ସଉଦା ହେଇଛି, ଜାଣିପାରୁନୁ ନା?
ଦେଖ, ମାମୁଁ ମାନେ ଗରିବ ନା, ଆସ୍ତେ ଆସ୍ତେ ପଇସା ଇଏ କରିକିରି ସଜ କରିକି ତ ବାହାଘର ସବୁ ଖର୍ଚ୍ଚ।
ଆମର ପେଷ୍ଟ ମୁଁ ବି ମୋ ଭାଣିଜୀ ବାହାଘର ମୁଁ ଏକଲା କରିଦେବି, ବିଶ୍ୱାସ ଅଛି ନା ନାହିଁ?
ହଁ ପରା। ପୁରା ବିଶ୍ୱାସ। ଆଗୁଆ ଗୋଟେ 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 କରିକି ନା। ପୁରା ବିଶ୍ୱାସ।
ହଁ, ମୁଁ ବାହାଘର କରିଦେବି, ଏଇଠି ଖିଆ ପିଆ ପୁରା ଅଲଗା ପ୍ରକାର ହବ।
ହଁ, ପୁରା ମାହୋଲ ଗରମ।
ହଁ, କିନ୍ତୁ ତମ ଘର ଲୋକ ଖାଇବା
ଆଉ ଶୁଣ, ତମେ ଏଟା କାଲିକି ଆମେ ଓରିଓ ସେକ୍ ବନେଇବା, ଏଇଟା ମୁଁ ରଖିଦଉଛି ହେଲା।
କାଲି କିସ ବନେଇବୁ?
ଓରିଓ ସେକ୍।
ହଁ, ଆମର ଇଆଡ଼େ ଖାଲି ଦୋକାନ ସଉଦା ଆସିଛି, ଆଉ ସେଥିପାଇଁ ଆମର ସବୁ ମେଳାମେଳି ଚାଲିଛି।
ସିଏ ମନେ ଆମର ସରିଗଲା।
ଏଇ ଗୁଲକୁଣ୍ଡ ସହିତ ଏଇ ପେଷ୍ଟଟା ମିଳିଛି ଫ୍ରି। ମା କଣ କହୁଛି ଜାଣିଛୁ ନା? କହୁଛି ହେ ଏଟା ଖାଲଟାର। ମା ବିଶ୍ୱାସ କରୁନି।
ଆପଣ ସେ କେଟିଙ୍କ ଦେହ ପୁରା ଟିକେ ଖରାପ ହେଇ ସେ ଟୋଟାଲ ସେଇ ଘରେ ଶୋଇଛନ୍ତି। ତ ଆପଣ ଯଦି ବିଶ୍ୱାସ କରନ୍ତୁ, ଚାଲନ୍ତୁ ଦେଖେଇଦେବି। ଆଉ କେତେ କ'ଣ କରୁଛନ୍ତି ଆସନ୍ତୁ ଦେଖିବେ।
ତ ଆମର ମାମୁଁ ଭାଣିଜୀ ଲାଗି ପଡିଛନ୍ତି ଆମର ଭାଉଜଙ୍କ ସେବାରେ। ସେଠି ମୁଁ ମାନେ କିସ ଭାଉଜଙ୍କ କିସ ହେଇଛି?
ତାଙ୍କର କେତେ ରକମ
ସିନ୍ଦୁର ଲାଗିଗଲାଣି।
ଏସିଡ୍ ହେଇଯାଇଛି, ଦୁଇଟା ଖାଲି କ'ଣ ହେଇଯାଇଛି, ମୁଣ୍ଡ ବିନ୍ଧୁଛି, ଏଣେ ଏଇ ହାତରେ ବାଜିଗଲା।
ଭାଇର ମୋ ହାତ ବି ସିନ୍ଦୁର ହେଇଗଲାଣି ସବୁ।
ହୁଁ,
ମୁଣ୍ଡ ଯେ ବୁଲଉଥିଲା, ଜାଣିପାରିଲି ନା, ହାତଟା ବୁଲେଇ ଦେଲେ ଆଉ ସେ ଏଇଠି ବାଜିଗଲା କବାଟର।
ମାରିଛି।
ଏଇଟା ମାରିଦେଲେ ଭଲ ହେଇଗଲାଣି।
ବେଶୀ ମାରିଛି।
ଭାଉଜ କାନ୍ଦି ପକେଇଲେଣି ଦେଖୁଛ।
ଆଉ ତ ଖାଲି ମୁଣ୍ଡ ବିନ୍ଧୁଛି, ଟିକେ କିଛି ଖାଇଦେଲା ବେଳକୁ ତେଲ ଭାଜିକି ସେ ଏସିଡ୍ ହେଇଯାଉଛି। ମାନେ ସେ ବି ବେଶୀ ଖାଉନାହାନ୍ତି, ଟିକେ ଟିକେ ଖାଉଛନ୍ତି, ସେଇଟା ତାଙ୍କ ଦେହ ଖରାପ।
ଓକେ, ଚାଲ ଚାଲ ଖାଇବା ଚାଲ।
ତାପରେ ଆଣିକି ପୁଣି ମେଡ଼ିସିନ ଦେଲା, ଟିକେ ଭଲ ହେଇଯାଇଛି।
ଓକେ, ଚାଲ ଖାଇବା ଚାଲ।